ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ବ୍ଲକ ବିଦ୍ୟୁତ ବିଭାଗ ଅଫିସ ସାମ୍ନାରେ ଅହେତୁକ ବିଜୁଳି ବିଲ୍ର ବୃଦ୍ଧି ଓ ଅଘୋଷିତ ବିଜୁଳି କାଟକୁ ପ୍ରତିବାଦ କରି ବଡ଼ଚଣା ବିଜେପି ସାଧାରଣ ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ଆଜି ସକାଳ 10ଟାରେ ବଡ଼ଚଣାର ବିଜେପି କର୍ମୀମାନଙ୍କ ସହ ଧାରଣାରେ ବସିଥିଲେ। ଏହାପରେ ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସେଠାରେ ଯାଜପୁର ଜିଲ୍ଲାର ବହୁ ଲୋକଙ୍କ ସହ ପ୍ରମୋଦ କୁମାର ଜେନା, ଦୀପକ କୁମାର ସାମଲ, ମହିଳା ନେତ୍ରୀ ଦେବଯାନୀ ପ୍ରଧାନ, କବିତା ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଘରୋଇକରଣ କରିବା ପରେ ବାରମ୍ବାର 20 ବର୍ଷ ଭିତରେ, 20-30 ବର୍ଷ ଭିତରେ ବିଭିନ୍ନ କମ୍ପାନୀ ବଦଳି ଚାଲିଛନ୍ତି। ନେସ୍କୋ, ସେସ୍କୋ, ସାଉଥକୋ ପରେ ଏବେ ଟାଟା କମ୍ପାନୀ ହାତରେ ରାଜ୍ୟ ସରକାର ଭରସା କରିଛନ୍ତି। ଟାଟା କମ୍ପାନୀ ନେଲା ପରେ ଆପଣମାନେ ଦେଖିଥିବେ, ବିଦ୍ୟୁତ ସେବା ପାଇବାରେ ସାଧାରଣ ଲୋକ ବଞ୍ଚିତ ହେଉଛନ୍ତି। ଅନେକ ଗାଁରେ ଲୋ ଭୋଲ୍ଟେଜର ପ୍ରଭାବ ରହୁଛି ଏବଂ ବାରମ୍ବାର ବିଦ୍ୟୁତ କାଟ ରହୁଛି।
ପୁରା ରାଜ୍ୟରେ ଆଜି 14ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ନିର୍ଦ୍ଦେଶ ଥିଲା, ରାଜ୍ୟ ନେତୃତ୍ୱ, ରାଜ୍ୟ ପ୍ରାଦେଶିକ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଥିଲା ଯେ ସମସ୍ତ ଜାଗାରେ ବିଦ୍ୟୁତ ବିଭାଗ ଦ୍ୱାରା ଯେଉଁ ଅହେତୁକ ଦର ବୃଦ୍ଧି କରାଯାଇଛି ଏବଂ ଅହେତୁକ ଅଘୋଷିତ ବିଜୁଳି କାଟ କରାଯାଉଛି, ବିଲ୍ ଆଦାୟ ନାଁରେ ଯେଉଁ ଜୁଲମ କରାଯାଉଛି, ସେଥିପାଇଁ ଆଜି ପ୍ରତିବାଦ କରିବା ପାଇଁ ଏବଂ ସେହି ପ୍ରକ୍ରିୟାରେ ଆଜି ବଡ଼ଚଣା ଉପଖଣ୍ଡଠାରେ ଏ ପ୍ରତିବାଦ ସଭା।
ଏ ଯେଉଁ ପ୍ରତିବାଦ ସଭା ଭାରତୀୟ ଜନତା ପାର୍ଟି ବଡ଼ଚଣା ତରଫରୁ କରାଯାଇଛି, ଏଇଥିପାଇଁ ଆମେ କରିଛୁ ଯେ ଆପଣ ଜାଣିଥିବେ, ଏ ଯେଉଁ ପ୍ରାଇଭେଟ୍ କମ୍ପାନୀ ଟାଟା କମ୍ପାନୀ ହାତରେ ରାଜ୍ୟ ସରକାର ବିଦ୍ୟୁତର ବିଭାଗକୁ ନ୍ୟସ୍ତ କରିଛନ୍ତି, ଯାହାଦ୍ୱାରା କି ଆପଣ ମଧ୍ୟ ସମସ୍ତେ ଅନୁଭବ କରୁଥିବେ। କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ପ୍ରତ୍ୟେକ ନାଗରିକ ଆଜି ଅନୁଭବ କରିଛି ଯେ ବାରମ୍ବାର ବିଜୁଳି କାଟ, କୌଣସି ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସୂଚନା ନାହିଁ, ଅଘୋଷିତ ବିଜୁଳି କାଟ, ମନ ଇଚ୍ଛା ଦର ବୃଦ୍ଧି ଏବଂ ଆପଣ ଦେଖିଥିବେ ଏହାଦ୍ୱାରା ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହେଉଛି।
ବଡ଼ଚଣାରୁ ଜ୍ଞାନରଞ୍ଜନ ପୃଷ୍ଟିଙ୍କ ରିପୋର୍ଟ, କାମୟାବ ଟିଭି।